अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲିର ଦୁଃଖ ଆଜିର ଖୁସି ହେଇ କେମିତି ମୋ ହାତରେ ଅଜାଡ଼ି ହେଇ ପଡ଼ିଲା। ଏ କଥା ଯେତେବେଳେ ବିଷ୍ଣୁ ଆଉ ମାମା ଶୁଣିବେ, ତାଙ୍କର ସବୁ ରାଗ ପାଣି ଫୋଟକା ଭଳି ମିଳେଇଯିବ। ସେମାନେ ଖୁସି ହେବେ, ବହୁତ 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 ଖୁସି ହେବେ ମା। ମାମା ଆଉ ବିଷ୍ଣୁ ମତେ ପୁଣି ଥରେ ଆପଣେଇ ନେବେ ଆଉ ଆମେ ସମସ୍ତେ ପୁଣି ଏକାଠି ହେଇଯିବା। ଏମିତି ଗୋଟେ କଥା ବିଷ୍ଣୁ ତାଙ୍କ ସ୍ୱପ୍ନରେ ବି କେବେ ଭାବିନଥିବେ। ସିଏ କଥା ଶୁଣିଲା ପରେ ଖୁସିରେ ପୁରା ପାଗଳ ହେଇଯିବେ।
ସତଟା ହଉଛି ଏଇଆ ଯେ ନିଜ ପେଟରେ ଥିବା ପିଲାକୁ ଇଏ ମାରି ଦେଇଛି ବିଷ୍ଣୁ। ତା ଭିଡ଼ିଓ ପୋଜିସନ, ତା ପାୱାର, ଏସବୁ ହଉଛି ତା ପାଇଁ, ଆଉ କେହି, ଏମିତିକି ତୁ ବି ନୁହେଁ ବିଷ୍ଣୁ। ଏସବୁ ହେଇଛି ସେ ପ୍ରିୟା ପାଇଁ, କିନ୍ତୁ ଆଉ ନୁହେଁ। ଆଉ ସେ ପ୍ରିୟା ପାଇଁ ମୋ ପୁଅକୁ ଏମିତି କଷ୍ଟ ପାଇବାରେ ମୁଁ ଦେଖିପାରିବିନି। ତାକୁ ମୋ ପୁଅ ଜୀବନକୁ ମୁଁ ଆଉ କେବେ ବି ଫେରିବା ପାଇଁ ଦେବିନି। ତା ଛାଇ ବି ମୁଁ ବିଷ୍ଣୁ ଉପରେ ପଡ଼ିବାକୁ ଦେବି।
ନିଅନ୍ତୁ, ଏଥିରେ ଆପଣଙ୍କର ସବୁ ରିପୋର୍ଟ ଅଛି।
Thank you doctor, thank you so much. ମା, ଚାଲ ଏବେ ଆମେ ଯିବା, ଚାଲ। ମା, ମୁଁ ଏବେ ହିଁ ଘରକୁ ଯିବି। ବିଷ୍ଣୁ ମୋ ମା ହେବା କଥା ଶୁଣି ବହୁତ ଖୁସି ହେଇଯିବେ।
ମୁଁ ତ ସାଙ୍ଗରେ ଯିବି।
ନାଇଁ ମା, ତୁ ଯିବା କିଛି ବି ଦରକାର ନାହିଁ। ଏବେ ଆଉ କିଛି ବି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ। ମୁଁ ଏକୁଟିଆ ଯିବି ଆଉ ଏକୁଟିଆ ସେଠି ସବୁ କିଛି ହ୍ୟାଣ୍ଡେଲ୍ କରିଦେବି। ତୁ ତେଣୁ ଜମା ବି ଚିନ୍ତା କରନି, ମୁଁ ଆସୁଛି।
ପ୍ରିୟା ସିନା ସବୁ ଠିକ୍ ହେଇଯିବ ବୋଲି କହିକି ଗଲା, କିନ୍ତୁ କାହିଁକି କେଜାଣି ମନଟା ମୋର ଭଲ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି।
ବିଷ୍ଣୁ, ବିଷ୍ଣୁ, ବାହାରକୁ ଆସ। ବିଷ୍ଣୁ, ମାମା, ବିଷ୍ଣୁ, ବିଷ୍ଣୁ, ବାହାରକୁ ଆସ। ବିଷ୍ଣୁ, ବିଷ୍ଣୁ।
Security, security, security! ମୁଁ କେତେ ଥର ମନା କରିଛି ବାହାର ଲୋକଙ୍କୁ ଭିତରକୁ ଆସିବା ପୂର୍ବରୁ ମୋ ଅନୁମତି ନେବୁ ବୋଲି।
ମାମା, ଆପଣ ଖାଲି ଥରେ ମୋ କଥା ଶୁଣନ୍ତୁ, ତାପରେ ଆଉ ଆପଣ ମୋ ଉପରେ ରାଗିବେନି, ବରଂ ଖୁସି ହେବେ ମାମା, ବହୁତ ଖୁସି ହେବେ। ନିଅନ୍ତୁ ଏ
ତୁ ଏତେ ଅଲାଜୁକି କେମିତି ହେଇପାରିଲୁ? କାଲି ତତେ ଧକ୍କା ଦେଇକି ଘରୁ ବାହାର କରାଗଲା, ତାପରେ ବି ପୁଣି ଆଜି ଏଠିକି ଚାଲି ଆସିଲୁ। ତା ଛଡା ବିଷ୍ଣୁ ତତେ କାଲି କଣ କହିଥିଲା ତୋର ବୋଧେ ମନେ ନାହିଁ। ସିଏ ତୋ ମୁହଁ ଦେଖିବା ପାଇଁ ଚାହେଁନି, ପୁଣି ଥରେ ତୋ ମୁହଁ ଦେଖିବା ପାଇଁ ଏଠିକି ପଳେଇ ଆସିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।